କିଛି କହି ଯାଇଛ ଯେ ଯାଇଛ, ଆରେ ବେଳ ବୁଡ଼ିବାକୁ ବସିଲାଣି। ତମେ ମୋ ପାଖରୁ ଗୋଟାଏ ସେକେଣ୍ଡ ଦୂରେଇ ଗଲେ ମତେ ଯୁଗ ଯୁଗ ପରି ଲାଗୁଛି, ସହିପାରୁନି ଶେଫାଳି। ତମ ଅନୁପସ୍ଥିତି ମତେ ଖୁବ ଆଘାତ ଦଉଛି।
ତଳେ ପଡ଼ିଥିବା ରକ୍ତକୁ ସିନା ପୋଛି ଦେଇ ତମେ କଥାଟାକୁ ଲୁଚେଇ ଦେବ, ହେଲେ ତମ ରୋଗ କଥା କଣ ଲୁଚେଇ ଦେଇପାରିବ? ମୁଁ ସବୁ ଜାଣିଛି। କି ଭୁଲ କରିଥିଲି ମୁଁ? କାହିଁକି ତମେ ମୋ ସହିତ ଏତେ ବଡ଼ ଖେଳ ଖେଳିଲ? ମୋ ବିଶ୍ୱାସ କାହିଁକି ଭରସା ସବୁ ଭାଙ୍ଗି ରୁଚି ଚୁରମାର କରିଦେଲ।
ଏ ଶେଫାଳି, ଆଉ ତମେ ଏମିତି କଣ କହୁଛ? ତମେ କଣ ପାଗଳି ହେଇଯାଇଛ?
ବାହାନା କରିବା ଦରକାର ନାହିଁ। ଜଗନ୍ନାଥ ମିଶ୍ରର ଗେହ୍ଲି ଝିଅ ମୁଁ, ତୁଳସୀର ଗେହ୍ଲି ଭଉଣୀ। ମୋ ମା ଚାଲିଗଲା, ମୋ ଅପା ମତେ ମାର ସ୍ନେହ ଦେଇଥିଲା, ପର ଘରେ ଟିଉସନ କରି ମତେ ପାଠ ପଢେଇଥିଲା। ମୋ ବାପା ଭାଇଙ୍କୁ ଛାଡ଼ି ଦେଇ ଆସି ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ଆଉ କେବେ ବି ତାଙ୍କ ପାଖକୁ ଫେରି ଯାଇପାରିବିନି। କଣ କରିବି ମୁଁ?
ଶେଫାଳି,
ମୋ ପାଖରେ 4 ମାସର ଛୁଆ, ତାକୁ ନେଇ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ଏ ଶେଫାଳି, ଆଉ ତମେ ଏମିତି କଣ କହିଯାଉଛ? ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ଆଉ ପାଗଳି କରିଦେଇଛ ତମେ। ତମକୁ ବିଶ୍ୱାସ କରିବା ଭୁଲ। ତମେ ଜଣେ ବିଶ୍ୱାସଘାତକ। ତମେ ମତେ ସ୍ତ୍ରୀ କରିବାର ଉଦ୍ଦେଶ୍ୟ ନଥିଲା, ତମେ ମୋ ଦେହକୁ ଉପଭୋଗ କରିବା ଉଦ୍ଦେଶ୍ୟ ଥିଲା।
ତମେ ମତେ ବିଶ୍ୱାସଘାତକ କହିପାରିବ? ରୁଦ୍ରପ୍ରତାପ ମାନସିଂର ପୁଅ ମୁଁ। ମାର୍ବଲ ଚଟାଣରେ ବଡ଼ ହେଇଥିଲି, ହେଲେ ସହରକୁ ଆସି ଝୁପୁଡ଼ି ଘରେ ଦିନ କାଟୁଛି। ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି। ଏ ଶେଫାଳି, କହିପାରିବ କାହା ପାଇଁ ମୁଁ ବାପାଙ୍କୁ ଛାଡ଼ି ଦେଇ ଆସିଛି? ସେମିତି କୁହନି ଶେଫାଳି, ତମ କଥା ତ ମତେ ବହୁତ କଷ୍ଟ ଦଉଛି।
ଆହୁରି କଷ୍ଟ ପାଇବା ଦରକାର। ହଁ, କାରଣ ତମେ ମତେ କଷ୍ଟ ଦେଇଛ, ମୋ ସହିତ ଛଳନା କରିଛ, ମୋ ସହିତ ପ୍ରତାରଣା କରିଛ। ତମେ ଜଣେ ମିଛୁଆ ସ୍ୱାମୀ। ତମର ମତେ ସ୍ତ୍ରୀ କରିବାର ଅଧିକାର ନଥିଲା। ମୋ ଦେହକୁ ଉପଭୋଗ କରିବାକୁ ତମର ଉଦ୍ଦେଶ୍ୟ ଥିଲା। ବାଃ ଆସୁ ବାଃ, ମାଡ଼ ମାରି ତମେ ମତେ ବୁଝେଇଦେଲ ତମେ ମତେ କେତେ ଭଲ ପାଅ।
ବିଶ୍ୱାସ କର ଶେଫାଳି,
ପାଇଗଲି ଆସୁ, ମୋ ସ୍ତ୍ରୀର ପୁରସ୍କାରଟା ମୁଁ ଠିକ ପାଇଗଲି।
ବିଶ୍ୱାସ କର ଶେଫାଳି, ମୁଁ ତୁମକୁ ବହୁତ ଭଲ ପାଏ। ଏ ଶେଫାଳି, ଆରେ ମୋ ଛାତି କାଟି ଦେଇ ଦେଖ, ମୋ ଛାତି ଭିତରେ ଆଉ କେହି ନାହାନ୍ତି, କେବଳ ତମେ ହିଁ ଅଛ।
ତମେ ଯଦି ମତେ ଏତେ ଭଲ ପାଅ, ତାହେଲେ ଏତେ ବଡ଼ କଥାଟାକୁ କାହିଁକି ଲୁଚାଇ ରଖିଛ?
କି କଥା ମୁଁ ଲୁଚାଇ ରଖିଛି?
ତମ ଲିଭର ଡ୍ୟାମେଜ।
କହିବାକୁ ମୁଁ ଚେଷ୍ଟା କରିଛି, ହେଲେ ତମେ ଶୁଣିବାକୁ ଚାହିଁନ। ଏ ଶେଫାଳି, ଆରେ କୁହ, କାହିଁ କଥାଟାକୁ ଲୁଚାଇ ରଖିଛି ମୁଁ?
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆଜି ନହେଲେ କାଲି ତମେ ମରିବ। କାହିଁକି ତମ ପାଇଁ ମୁଁ ଏତେ ବଡ଼ ଜୀବନଟାକୁ ନଷ୍ଟ କରିବି? ମୁଁ ମୋ ବାଟରେ ଚାଲିଯିବି। ହଁ, ଚାଲିଯିବି।
ତମେ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏଇ ପୁଣ୍ୟ ଭୂମିରେ ସାବିତ୍ରୀ ତା ସ୍ୱାମୀକି ଯମରାଜଙ୍କ ପାଖରୁ ଫେରେଇ ଆଣିଥିଲା। ଏଇ ମାଟିର ସ୍ତ୍ରୀ ସୀତା ତା ସ୍ୱାମୀର ରାଜସୁଖ ପରିତ୍ୟାଗ କରି ତା ସ୍ୱାମୀ ସହିତ ସେ ବନକୁ ଚାଲି ଯାଇଥିଲା। ଏଇ ଦେଶର ସଭ୍ୟା ତା ସ୍ୱାମୀକି ଋଣମୁକ୍ତ କରିବାକୁ ଯାଇ ସେ ରାଣୀରୁ ଚାକରାଣୀ ହେଇଯାଇଥିଲା। ହେଲେ ତମେ ଏଇ ଦେଶର ସ୍ତ୍ରୀ ନା? ତମ ସ୍ୱାମୀଟା କୋଉଦିନ ମରିଯିବ ବୋଲି ତମେ ତାକୁ ଛାଡ଼ି ଦେଇ ଚାଲିଯିବ?
କାହିଁକି ଚାଲିଯିବିନି? ମୁଁ ସତୀ ସୀତା ନୁହଁ କି ସାବିତ୍ରୀ ନୁହଁ, ମୁଁ ହେଉଛି ଶେଫାଳି।
ଏ ଶେଫାଳି, ରାଗରେ କହିଦଉଛି।
ମୋ ସ୍ୱାମୀ ପାଇଁ ମୁଁ କାହିଁକି ଏତେ ତ୍ୟାଗ କରିବି? ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ଚାଲିଯିବି।
ଯିବ କୁଆଡ଼େ?
ଯିବି କୁଆଡେ ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ରହିବନି।
ରୂପକୁ ନେଇ ଗର୍ବ କରନି ଶେଫାଳି। ରୂପ ଚିରସ୍ଥାୟୀ ନୁହେଁ, ରୂପ ହଉଛି କ୍ଷଣସ୍ଥାୟୀ। ଧନ ବଳିଲା ଭଳି ରୂପ ଦିନେ ମଳିନ ପଡ଼ିଯିବ। ସେତେବେଳେ ତମେ କୋଉ ସ୍ୱାମୀ ପାଖକୁ ଯିବ? ସେ ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
ହାରିବା ଜିତିବା ସେ କଥା ସମୟ କହିବ। ଦେଖ, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୁଁ ଯିବି। ଆଉ ତମେ ନିଶ୍ଚୟ ତମର ମୋର ସମ୍ପର୍କ ଆଜିଠୁ ତୁଟିଲା।
ଶେଫାଳି,
ଏ ସମାଜରେ ତମେ ଆଜିଠୁ ଏକା, ହଁ, ଏକା।
ଆରେ ମୋ କଥା ଟିକେ ଶୁଣ ଶେଫାଳି, ମୋ କଥା ଟିକେ ଶୁଣ। ଶେଫାଳି, ଏ ଘର ଛାଡ଼ି ଜମା ଚିନ୍ତା କରନି। ମୁଁ ତମକୁ ଛାଡ଼ି ଜମା ବଞ୍ଚି ପାରିବିନି।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ। ମୁଁ ଡିସିସନ ନେଇଛି ଚାଲିଛି ମାନେ ମୁଁ ଆଜି ଏ ଘର ଛାଡ଼ିଯିବି। ଆଉ ତମେ ଯଦି ମତେ ଯିବାକୁ ନା ଦିଅ, ତାହେଲେ ଏଇ ଘରେ ଏଇଠି ମୁଁ ଆତ୍ମହତ୍ୟା କରିବି।
ତମେ ଯେତେବେଳେ ଯିବାକୁ ନିଷ୍ପତ୍ତି ନେଇସାରିଛ, ମୁଁ କାହିଁ ତମକୁ ଆଉ ରହିବା ପାଇଁ କହିବି? ତମେ ମରିଗଲେ ମୁଁ କି ଖୁସି ପାଇବି? ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମେ ଯୋଉଠି ରୁହ, ଯେମିତି ରୁହ, ଭଲରେ ରୁହ। ଏ ଶେଫାଳି, ମୋ ଛୁଆଟାକୁ ମତେ ଦେଇଯାଅ।
ନା, ମୁଁ ଏ ଛୁଆକୁ ଦେବିନି।
କାହିଁକି ତମେ ଦେବନି?
ସେ କଥା ମୁଁ କହିପାରିବିନି।
ସେ କଥା କୁହ କି ନ କୁହ, ମୋ ଛୁଆଟାକୁ ମୁଁ ଜୋର କରି ନେଇଯିବି।
କାହିଁକି ଜୋର କରି ନେଇଯିବ? ମୁଁ ଦେଇ ଦଉଛି, ତମେ ନେଇଯାଅ। ଛୁଆଟା ଯେତେବେଳେ ମା କ୍ଷୀର ପାଇଁ ଡହଳ ବିକଳ ହବ, ତମେ କୋଉଠୁ ଆଣିକି ମା କ୍ଷୀର ଦବ? ଆଉ ମା କ୍ଷୀର ନ ପାଇ ପିଲାଟା ଯଦି ତମ ଆଖି ସାମ୍ନାରେ ମରିଯାଏ?
ସେ ଅଶୁଭ କଥା ଗୁଡାକ ତମ ତୁଣ୍ଡରେ ଧରନି ଶେଫାଳି। ମୋ ମୁନାଟା ଯୋଉଠି ରହୁ, ଯେମିତି ରହୁ ସେ, ମୋ ଶେଫାଳି, ତମେ ଶେଫାଳି, ମୋ ଛୁଆଟାକୁ ତମେ ତମ ସାଙ୍ଗରେ ନେଇଯାଅ। ଦେଖରେ, ଏପରି ସୁନ୍ଦରୀ ଝିଅକୁ ପ୍ରେମ କରୁଥିବା ପ୍ରେମିକ ମାନେ ଦେଖ, ବର୍ତ୍ତମାନ ସଂସାରରେ ତମ ସ୍ଥିତି କୋଉଠି? ବାପାଙ୍କ ପକେଟରୁ ଟଙ୍କା ଚୋରି କରିନେଇ, ନିଜେ ନ ଖାଇ, ନିଜେ ନ ପିଇ ଏପରି ପ୍ରେମିକ ମାନଙ୍କୁ ଆଇସ୍କ୍ରିମ, ଗୁପଚୁପ, ଦହିବରା ଖାଇବାକୁ ଦିଅନ୍ତି।
ଆଇଲା ରେ, ଆଇଲା ରେ। ଏ ତ।
ଏ ଶେଫାଳି, ଆରେ ତମେ ସିନା ଚାଲିଗଲ, ସେଥିପାଇଁ ମୁଁ କହୁଛି, ଏଇ ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରିବନି କି ପ୍ରେମ ବିବାହ କରିବନି।
ଏ ସାଙ୍ଗ।
ଆରେ ମାନବ, ତୁ ଏଠିକି ଆସିଛୁ? ଆରେ ତୁ କଣ ସହରରେ ରହୁଛୁ?
ଜାଣିଲେ ଖୁସି ହେବୁ, ମୁଁ ଏଇ ଥାନାରେ ଜଏନ୍ କରିଛି।
ଓହୋ ବାବୁ, ତାହେଲେ ଆଉ ଟିକେ ପୋଲିସ ହେଇଗଲୁ। କାହିଁକି ଏ କଥା ତ ମତେ କେବେ କହିନୁ?
କେମିତି ଜଣେଇଥାନ୍ତି? ତୁ କଣ ମତେ ଫୋନ କରିଛୁ ନା ଏଇଠି ରହୁଛୁ ବୋଲି ଠିକଣା ଦେଇଛୁ?
ତାହେଲେ ତୁ କେମିତି ଜାଣିଲୁ ଏଠି ରହୁଛି ବୋଲି?
ହଠାତ୍ ମଉସାଙ୍କ ସହ ଦେଖା ହେଲା। ମଉସା କହିଲେ ତୁ ଏଇଠି ରହୁଛୁ, ଆଉ ଏକଥା ବି କହିଲେ ତୋର ମ୍ୟାରେଜ ହୋଇସାରିଛି। ଆରେ ଭାଉଜ ଦେଖିବାକୁ କେମିତି? ଆଉ ଜାଣିଛୁ, ଭାଉଜଙ୍କୁ ପ୍ରଥମ ଦେଖାରେ ମୁଁ ଏଇ ଗୀତାଟି ଆଣିଛି। ତାକୁ ଦେଇ କହିବି, ଏଇ ଗୀତାଟି ନିଅ, ସଦାବେଳେ ସଦାଚାରିଣୀ ହେଇ ରୁହ। ଆବେ ସାଙ୍ଗ, ତୁ ଦେଇଗଲୁ କାହିଁକି? ଆଉ ଭାଉଜଙ୍କୁ ଡାକ।
ଏ ବାର ତୋ ଭାଉଜ ମତେ ଉପନ୍ୟାସର କାହାଣୀ ଶୁଣେଇ ସେ ତା ବାପ ଘରକୁ ଚାଲି ଯାଇଛି। ଆରେ ଆଜିକାଲି ପାଠ ପଢୁଆ ଝିଅମାନେ ସେ ଗୀତା ପଢିବାକୁ ଭଲ ପାଉନାହାନ୍ତି ରେ, ସେକ୍ସ ଲେଭେଲ ପଢିବାକୁ ଭଲ ପାଆନ୍ତି।
ଏ ସାଙ୍ଗ, ଭାଉଜଙ୍କ ସେ ପାଟିତୁଣ୍ଡ କରି ବାପା ଘରକୁ ଚାଲି ଯାଇଛନ୍ତି।
ଆଉ ଛାଡ଼ ସେ କଥା। ଆରେ ମ୍ୟାଡ଼ାମ, ଆରେ ଏଠିକି ଆସିଲୁ। ଆରେ ତୁ ଯୋଉ ଉପହାରଟା ଭାଉଜଙ୍କୁ ନେଇ ଆସିଛୁ, ତୁ ମତେ ଦେ। ଭାଉଜ ଆସିଲେ ମୁଁ ତାକୁ
ଦେଇଦବ, ନହେଲେ ଛେଚିବ।
ଆରେ ମାନ, ଆଉ ତୁ ସିଆଡ଼େ କଣ ଚାହୁଁଛୁ କହିଲୁ?
ମଉସା ଆସୁଥିଲେ, କୁଆଡେ ଗଲେ କେଜାଣି?
ବାପା, ବାପା ଏଠାକୁ ଆସିଥିଲେ।
ଆରେ କେବେଠୁ ଆସି ସାରନ୍ତି। ମୁଁ ଜାଣିପାରିଲିନି ତୁ ଏଠି ରହୁଛୁ ବୋଲି। କେତେ ଆଡ଼େ ଖୋଜିଛି, କେତେ ଲୋକଙ୍କୁ ପଚାରିଛି, ହେଲେ କେହି ତୋ ଠିକଣା ଦେଇପାରିଲେନି ରେ। ଏ ଆସୁ, ତୁ ଘର ଛାଡି ଆସିବା ଦିନଠୁ ତୋ ବାପାଟା କେମିତି ଦିନ କାଟୁଛି ସେ କଥାଟା ତୁ ବୁଝିପାରିବୁନି ରେ ଆସୁ।
ବାପା,
ଆବେ ସାଙ୍ଗ, ତୁ କଣ ସହରରେ ଘର ଭଡା ନେଇ ରହୁଛୁ? ହେଲେ କାହିଁକି ସାଙ୍ଗ?
ବାପା ମାନେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ପିଲାମାନେ ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ସେଇ କଥାଟା ଚିନ୍ତା କରନ୍ତି। ହେଲେ ମୁଁ ଏମିତି ଗୋଟେ ବାପା ଯେ ମୋ ପୁଅର ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମନ୍ଦ ଚିନ୍ତା କରୁଛି।
ବାପା, ବାପା,
ଏମିତି କାହିଁକି କଲୁ ରେ ଆସୁ? ତୁ କହିଥିଲେ ସେ ଝିଅ ସହିତ ମୁଁ ତୋର ବାହାଘର କରିଥାନ୍ତି, ସେ ଝିଅକୁ ବୋହୂ କରି ମୁଁ ଘରକୁ ନେଇଥାନ୍ତି।
ବାପା, ବାପା।
ଆରେ ତୁ ସିନା ବାହା ହୋଇ ବୋହୂକୁ ନେଇ ଘରକୁ ଗଲୁନି, ମୁଁ କିନ୍ତୁ ଆଜି ମୋ ବୋହୂକୁ ନେଇ ଘରକୁ ଯିବି। କାହିଁ ମୋ ବୋହୂ? ଏ ଆସୁ, ତୁ ମାନବକୁ ଚାହୁଁଛୁ, ମାନବ ତୋତେ ଚାହିଁଛି। ଆରେ କଣ ହେଇଛି, ତୁ ମତେ କିଛି କହୁନୁ କାହିଁକି? ଦେଖ ଆସୁ, ତୁ ଯଦି ମୋ ବୋହୂକୁ ମୋ ସାଙ୍ଗରେ ଯିବାକୁ ନ ଦବୁ, ମୁଁ ଏଠି ଅନଶନ କରିବି।
ଏ ବାପା, ଆପଣ କହିଥିଲେ ପରା, ଯେ ଗୋଟାଏ ମିଛ କହେ ସେଇ ମିଛକୁ ଲୁଚେଇବା ପାଇଁ ସେ ସାରା ଜୀବନ ମିଛ କହେ।
ଆସୁ।
ସାଙ୍ଗ, ତୁ ଏମିତି କଣ କହୁଛୁ?
ଆରେ କାହିଁ ମୋ ବୋହୂ?
ବାପା, ସେ ମୋ ଉପରେ ଅଭିମାନ କରି ସେ ତା ବାପ ଘରକୁ ଚାଲି ଯାଇଛି।
ଏଇ କଥା ତ। ହଉ ଚାଲ, ଆମେ ଯାଇ ତାକୁ ନେଇ ଆସିବା।
ନାଇଁ ବାପା, ତା ବାପା ଘର ତ ମୋ ପାଇଁ ହଉଛି ଗୋଟେ ବାଘ ରାଇଜ।
ଆସୁ।
ମୁଁ ଚାହେଁନି ମୋ ବାପା ସେଠି ଯାଇ ଅପମାନିତ ହୁଅନ୍ତୁ।
ସାଙ୍ଗ, ତୁ ଏମିତି କଣ କହୁଛୁ?
ଠିକ କହୁଛି ରେ ସାଙ୍ଗ, ସେଠି ଗଲେ କିଛି ଗୋଟେ ଘଟଣା ଘଟିବ। ମୋ ପାଇଁ କାହିଁ ମୋ ବାପା ଦଣ୍ଡ ପାଇବେ?
ଆସୁ।
ଯେତେବେଳେ ଭୁଲଟା ମୁଁ କରିଛି, ଦଣ୍ଡଟା ତ ମୁଁ ପାଇବି। ବାପା, ସାରା ଜୀବନ ହସିବି ବୋଲି ତମ ଆଖିରେ ଲୁହ ଦେଇ ମୁଁ ଚାଲି ଆସିଲି, ହେଲେ ହସି ପାରୁନି ବାପା।
ଆସୁ।
ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦୁଛି। ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ଗୋଟେ ସ୍ୱାମୀ ହେଇପାରିଲି।
ଆସୁ।
ସେଥିପାଇଁ ଦାୟୀ ହଉଛ ତମେ ବାପା। ତମେ ଯଦି ମତେ ଠିକ ଶାସନ କରିଥାନ୍ତ, ତାହେଲେ ମୁଁ ଗୋଟେ ଅବାଧ୍ୟ ପୁଅ ହେଇନଥାନ୍ତି କି ଭୁଲ ପରେ ଭୁଲ କରିନଥାନ୍ତି। ମତେ ଶାସନ କରି ଭଲ ବାଟକୁ ଫେରେଇ ଆଣ ବାପା। ପିଲାଦିନେ ଦୁଷ୍ଟ ହେଲେ ମୁଁ ଯେମିତି ମତେ ଶାସନ କରୁଥିଲ, ମତେ ଆଜି ସେମିତି ଶାସନ କର ବାପା।
ଆସୁ।
ତମ ହାତରୁ ମାଡ଼ ଖାଇବାକୁ ମତେ ଭାରି ଲୋଭ ହଉଛି। ମାର ବାପା, ମତେ ମାର, ମାର ମତେ, ମାର।
କେମିତି ମାରିପାରିବି ତତେ? ତୁ ପରା ମୋ ଛାତିର କଲିଜା। ଏ ଆସୁ, ଏ ଛାତିର କଲିଜାଟାକୁ ମାରିଲେ ବହୁତ କଷ୍ଟ ହବ ରେ। ଯଦି ତୁ ପ୍ରେମ ମୋ ବୋହୂ ନିଶ୍ଚୟ ମୋ ପାଖକୁ ଫେରି ଆସିବ।
ଆଉ ସେଦିନ ମୋ ଉପହାରଟା ଭାଉଜକୁ ଦେଇଦେବ।
ଆସୁ, ଚାଲରେ ଆସୁ, ଚାଲେ।
ଚାଲ।